ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ଚେଞ୍ଜ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 7 ଏପ୍ରିଲ 2024। ନଜର ପକାଇବା ସକାଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବଛା ବଛା 30ଟି ବଡ଼ ଖବର ଉପରେ। ଆପଣ ଆମର ଚ୍ୟାନେଲରେ ଓଡ଼ିଶାଠାରୁ ଆରମ୍ଭ କରି ଭାରତ ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସକାଳ ଏବଂ ସନ୍ଧ୍ୟା ସମୟରେ ପ୍ରାପ୍ତ କରିପାରିବେ। ତେବେ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ପ୍ରଥମ ଖବର ରହିଛି, ଏ ବର୍ଷ ମୌସୁମୀ ପାଇଁ ଅନୁକୂଳ ରହିଛି ସ୍ଥିତି। ଭାରତର ଅଧିକାଂଶ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ବଢ଼ିବାର ଲାଗିଥିବା ବେଳେ ଚଳିତ ବର୍ଷ ଏକ ନୂଆ ଅନୁକୂଳ ମୌସୁମୀ ଋତୁର ଆଗୁଆ ସଂକେତ ମିଳିଥିବା ପାଣିପାଗ ବିଜ୍ଞାନୀମାନେ ସୂଚନା ଦେଇଛନ୍ତି। ଏଲିନୋ ପ୍ରଭାବ ହ୍ରାସ ସହ ୟୁରେସିଆରେ ନିମ୍ନ ତୁଷାରପାତ ଯୋଗୁଁ ଏପରି ହେବା ସେମାନେ ପୂର୍ବାନୁମାନ କରିଛନ୍ତି। ଏକ ନ୍ୟୁଜ୍ ଏଜେନ୍ସି ସାକ୍ଷାତକାର ଦେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଜଳବାୟୁ ବହୁ ପରିମାଣରେ ଅନୁକୂଳ ରହିଛି। ଭାରତୀୟ କୃଷି ଅର୍ଥନୀତି ପାଇଁ ବର୍ଷା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଚଳିତ ବର୍ଷ ମୌସୁମୀ ଅନୁକୂଳ ରହିବା ଚାଷୀମାନଙ୍କ ପାଇଁ ଭଲ ଖବର। ଆଇଏମ୍ଡି ଡିଜିଙ୍କ କହିବା ଅନୁଯାୟୀ ଏ ବର୍ଷ ଏଲିନୋର ପ୍ରଭାବ ଫିକା ରହିବ। ଜୁନ୍ ଆରମ୍ଭରୁ ଏହା ନିଷ୍କ୍ରିୟ ସ୍ଥିତିକୁ ଆସିପାରେ। ଏଲିନୋ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ପ୍ରଭାବିତ ମଧ୍ୟ କରିଥାଏ। ତେବେ ପରବର୍ତ୍ତୀ ଖବର, 92 ବର୍ଷ ପରେ ଏହି ଦିନ ପଡ଼ିବାକୁ ଯାଉଛି ପ୍ରଥମ ସୂର୍ଯ୍ୟପରାଗ। ଏପ୍ରିଲ 8ରେ ପଡ଼ୁଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ତେବେ ଭାରତରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। 92 ବର୍ଷ ପରେ ହେବାକୁ ଯାଉଛି ଏହି ବିରଳ ସଂଯୋଗ। ଚଳିତ ବର୍ଷର ଏହା ହେବ ପ୍ରଥମ ସୂର୍ଯ୍ୟପରାଗ। ଏପ୍ରିଲ 8ରେ ପଡ଼ୁଥିବାରୁ ପରାଗର ଅବଧି 4 ମିନିଟ୍ 25 ସେକେଣ୍ଡ ରହିବ। ଏହି ସୂର୍ଯ୍ୟପରାଗ ପରଦିନ ଭାରତରେ ହିନ୍ଦୁ ନବବର୍ଷ ଅର୍ଥାତ୍ ଚୈତ୍ର ନବରାତ୍ରର ଆରମ୍ଭ ହେବ। ଏପ୍ରିଲ 8ରେ ଲାଗିବାକୁ ଥିବା ପରାଗରେ ଆମେରିକା, କାନାଡା, ଲଣ୍ଡନ, ମେକ୍ସିକୋ ଏବଂ ଆୟାରଲାଣ୍ଡରେ ଦୃଶ୍ୟମାନ ହେବ। ଭାରତୀୟ ସମୟ ଅନୁସାରେ ଏପ୍ରିଲ 8 ତାରିଖ ରାତି 9ଟା 12ରେ ପରାଗ ଆରମ୍ଭ ହେବ। ତଥାପି ଏହାର ପ୍ରଭାବ ଆମ ଦେଶରେ ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବର, ଏନ୍ଆଇଏ ଟିମ୍ ଉପରେ ଆକ୍ରମଣ। ପୂର୍ବ ମେଦିନୀପୁର ଜିଲ୍ଲାର ଭୂପତି ନଗରରେ ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ବା ଏନ୍ଆଇଏ ଅଧିକାରୀଙ୍କୁ ଆକ୍ରମଣ କରାଯାଇଛି। ହାଇକୋର୍ଟଙ୍କର ନିର୍ଦ୍ଦେଶରେ ଏନ୍ଆଇଏ ଟିମ୍ ଭୂପତି ନଗର ବିସ୍ଫୋରଣ ମାମଲାରେ ଯାଞ୍ଚ କରିବାକୁ ଆସିଥିଲେ। ଏହି ସମୟରେ ସେମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା। କାହାକୁ ପଚରାଉଚରା ପାଇଁ ଆଣିଥିବା ବେଳେ ଏହି ଘଟଣାରେ ସେମାନଙ୍କର ଗାଡ଼ିର ଝରକା ଭାଙ୍ଗି ସେମାନଙ୍କୁ ଟାର୍ଗେଟ କରାଯାଇଥିଲା। ପୋଲିସ ସୂତ୍ର ଅନୁଯାୟୀ ପୋଲିସ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପୂର୍ବରୁ ମଧ୍ୟ ଏନ୍ଆଇଏ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯଦି ଲିଖିତ ଅଭିଯୋଗ ଗ୍ରହଣ କରାଯାଏ ତେବେ ତଦନ୍ତ କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବର, ଏଥର ଜଗତସିଂହପୁର ଆସନରେ ହେବ ତ୍ରିମୁଖୀ ଜୋରଦାର ଲଢ଼େଇ। ରାଜ୍ୟ ରାଜନୀତିରେ ସର୍ବଦା ଚର୍ଚ୍ଚାରେ ରହୁଥିବା ଜଗତସିଂହପୁର ଆସନରେ ଏଥର ହେବାକୁ ଯାଉଛି ତ୍ରିମୁଖୀ ଜୋରଦାର ଲଢ଼େଇ। ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ଆସନ। ଗୋଟିଏ ପଟେ କଂଗ୍ରେସର ଚିରଞ୍ଜୀବୀ ବିଶ୍ୱାଳ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବେଳେ ଅନ୍ୟପଟେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଦଳର ଲୋକପ୍ରିୟ ନେତା ଅମରେନ୍ଦ୍ର ଦାସ। ଏଥର ବିଜେଡି ପ୍ରଶାନ୍ତ ମୁଦୁଲିଙ୍କୁ ପୁଣି ଟିକେଟ୍ ଦେଇଥିବା ବେଳେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କୁହାଯାଉଛି ଅମରେନ୍ଦ୍ର ଦାସଙ୍କୁ ବିଜେପି ଏଥର ଟିକେଟ୍ ଦେଇପାରେ। ଅନ୍ୟପଟେ ଚିରଞ୍ଜୀବୀଙ୍କୁ ଟିକେଟ୍ ମିଳିନଥିବା ବେଳେ ତାଙ୍କର ସମର୍ଥକମାନେ କାହାକୁ ଭୋଟ ଦେବେ ତାକୁ ନେଇ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି। ତେବେ ପରବର୍ତ୍ତୀ ଖବର, ଏନକାଉଣ୍ଟରରେ 3 ମାଓବାଦୀଙ୍କୁ ନିପାତ। ଛତିଶଗଡ଼ରେ ଜାରି ରହିଛି ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ। ଆଜି ପୁଣି ଏନକାଉଣ୍ଟରରେ 3 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ଏନେଇ ବିଜାପୁର ଜିଲ୍ଲା ଏସ୍ପି ଜିତେନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। ଏସ୍ପି ଯାଦବଙ୍କର ସୂଚନା ଅନୁସାରେ ଆଜି ବିଜାପୁର କରିଗୁଟା ଜଙ୍ଗଲରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ କରୁଥିଲେ। ଏହି ସମୟରେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ମାଡ଼ କରିଥିଲେ। ସୁରକ୍ଷାକର୍ମୀଙ୍କର ପାଲଟା ଆକ୍ରମଣରେ 3 ମାଓବାଦୀ ନିପାତ ହୋଇଛନ୍ତି। ଏଥିସହ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। 6 ନମ୍ବର ଖବର, ଆମ ସାଙ୍ଗରେ ଲାଗିଲେ ଘରେ ପଶି ମାରିବୁ। ଆମ ମାଟିରେ ଆତଙ୍କବାଦ କାର୍ଯ୍ୟକଳାପ ଘଟାଇ ସୀମା ପାର ହେଉଥିବା ବ୍ୟକ୍ତିଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ସେହିଭଳି ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଭାରତ ପାକିସ୍ତାନରେ ପ୍ରବେଶ କରିବାକୁ ପଛାଇବ ନାହିଁ। ବ୍ରିଟେନର ଖବରକାଗଜ ଦ ଗାର୍ଡିଆନରେ ଭାରତ ବିରୋଧରେ ଏଭଳି କିଛି ଅଭିଯୋଗ ଉଠିଥିବା ବେଳେ ଏହାର କଡ଼ା ଜବାବ ଦେଇ ଏପରି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଛି ଅଂଶୁଘାତ ଆଶଙ୍କା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ କଲବଲ ହେଉଛନ୍ତି ରାଜ୍ୟବାସୀ। ସକାଳୁ ସକାଳୁ ତତଲା ପବନ ଯୋଗୁଁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଏପରି ସ୍ଥିତିରେ ରାଜ୍ୟରେ ବଢ଼ିଛି ଅଂଶୁଘାତର ଆଶଙ୍କା। ତେବେ ଏହାର ମୁକାବିଲା ନିମନ୍ତେ ସରକାର ପ୍ରସ୍ତୁତ ରହିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଗଣମାଧ୍ୟମକୁ ସୂଚନା ଦେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅଂଶୁଘାତ ଜନିତ ଚିକିତ୍ସା ପାଇଁ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6ଟି, ସିଏଚ୍ସିରେ 2ଟି ଏବଂ ପିଏଚ୍ସିରେ ଗୋଟିଏ ଲେଖାଏଁ ବେଡ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଠାରେ କୁଲର ବା ଏସି ରହିବ, ପର୍ଯ୍ୟାପ୍ତ ପରିମାଣର ପାଣି ରହିବ ଏବଂ ଓଆର୍ଏସ୍ ମଧ୍ୟ ମହଜୁଦ ରହିବ। ଏଥିସହ ଆବଶ୍ୟକ ପରିମାଣର ଔଷଧ ମହଜୁଦ ରଖିବା ନିମନ୍ତେ ସମସ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ପୁଅ ପାଇଁ ଭୋଟ ମାଗିଲେ ସୁର। ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ସୁରେଶ ରାଉତରାୟ ପ୍ରଚାର ଆରମ୍ଭ କରିଛନ୍ତି। ଆଜି ସକାଳୁ ସକାଳୁ ଭୁବନେଶ୍ୱର ବୁଦ୍ଧ ପାର୍କରେ ପହଞ୍ଚି ସୁର ରାଉତରାୟ ପୁଅ ମନ୍ମଥଙ୍କ ପାଇଁ ଭୋଟ ମାଗିଛନ୍ତି। ଏହି ସମୟରେ ପୁଅ ମନ୍ମଥ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ଥିଲେ। ବାପ ହିସାବରେ ପୁଅ ପାଇଁ ଭୋଟ ମାଗୁଥିବା ସୁର କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ଖରାରେ କାମ କରିବେ ନାହିଁ ଶ୍ରମିକ। ଶ୍ରମ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦିନ 11ଟାରୁ 3:30 ପର୍ଯ୍ୟନ୍ତ କାମ କରିବା ପାଇଁ ବାରଣ କରାଯାଇଛି। ଏପ୍ରିଲ ମାସରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଏହା କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏଥିପାଇଁ ରାଜସ୍ୱ କମିଶନର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଚିଠି ଲେଖିଛନ୍ତି। ଆବଶ୍ୟକ ସ୍ଥଳେ କାର୍ଯ୍ୟ ନିର୍ଘଣ୍ଟର ସମୟ ପରିବର୍ତ୍ତନ କରାଯିବ। ଏନେଇ ରାଜ୍ୟ ତଥା ରାଜ୍ୟରେ ଥିବା ଭାରତ ସରକାରଙ୍କର ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଏବଂ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନର ମାଲିକ ଏବଂ ଠିକାଦାରମାନଙ୍କୁ ଅନୁରୋଧ କରାଯାଇଛି। ଚଳିତ ଏପ୍ରିଲ ମାସରେ ଖରା ବୃଦ୍ଧି ପାଉଥିବାରୁ ଅଂଶୁଘାତର ସମସ୍ୟା ବଢ଼ିଛି। ତେଣୁ ସମ୍ପୂର୍ଣ୍ଣ ଖରାରେ କାର୍ଯ୍ୟରତ ଶ୍ରମିକମାନେ କାମ ନ କରିବା ପାଇଁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଆଜି ବିଜେପିର 45ତମ ପ୍ରତିଷ୍ଠା ଦିବସ। ବିଜେପି ଆଜି 45ତମ ସ୍ଥାପନା ଦିବସ ପାଳନ କରୁଛି। ପାର୍ଟି 6 ଅଗଷ୍ଟ 1980 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହି ବର୍ଷଗୁଡ଼ିକ ମଧ୍ୟରେ ବିଜେପି ଆଜି ବିଶ୍ୱର ଅନ୍ୟତମ ଲୋକପ୍ରିୟ ଦଳ ହୋଇପାରିଛି। ବିଜେପିର ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶରେ ଉପସ୍ଥିତ ଥିବା ଦଳର କର୍ମୀଙ୍କୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ମହିଳା ଏବଂ ପୁରୁଷଙ୍କର କଠିନ ପରିଶ୍ରମ, ସଂଘର୍ଷ ଓ ବଳିଦାନକୁ ସମ୍ମାନର ସହ ମନେ ପକାଇଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଦଳ ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ପରବର୍ତ୍ତୀ ଖବର, ରାତିରେ ଜମୁଛି ପ୍ରଚାର। କୃଷ୍ଣପ୍ରସାଦରେ ଲୋକଙ୍କୁ ଭୋଟ ମାଗିଲେ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ବିଧାୟକ ପ୍ରାର୍ଥୀ। ଜମିଲାଣି ନିର୍ବାଚନ ପ୍ରଚାର। ରାତିରେ ବିଜେଡି ମେଳି କର୍ମୀମାନଙ୍କୁ ନେଇ ବୈଠକ କରୁଛନ୍ତି ନେତା। ଭୋଟ ହାତେଇବା ନେଇ ଗୋଟିଏ ମଞ୍ଚରେ ଏକାଠି ବିଜେଡିର ତିନି ପ୍ରାର୍ଥୀ। ଦଳକୁ ଜିତାଇବା ପାଇଁ କର୍ମୀମାନଙ୍କୁ ନେଇ କରିଛନ୍ତି ବଡ଼ ବୈଠକ। ବିଜେଡିର ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଏବଂ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ପ୍ରଚାର କରିଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ଅଲଣ୍ଡା ଗାଁଠାରେ କର୍ମୀଙ୍କୁ ନେଇ ନିର୍ବାଚନୀ ସଭା କରିଛନ୍ତି। ଦଳ କିପରି ଜିତିବ ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନେତା। ତେବେ ପରବର୍ତ୍ତୀ ଖବର, ମାସିକ ପ୍ରତ୍ୟେକ କର୍ମଚାରୀଙ୍କୁ 1,80,000 ପାଦ ଚାଲିବା ବାଧ୍ୟତାମୂଳକ। ଆଜିକାଲି ବ୍ୟସ୍ତ ଜୀବନଶୈଳୀ ମଧ୍ୟରେ ଲୋକ ସୁସ୍ଥ ରହିବାକୁ ସର୍ବଦା ଚେଷ୍ଟିତ ରୁହନ୍ତି। ଫିଟ୍ ଏବଂ ଫାଇନ୍ ରହିବାକୁ କିଏ ସକାଳୁ ବ୍ୟାୟାମ କରୁଛି ତ ଆଉ କେହି କେହି ଜିମ୍ରେ ସମୟ ବିତାଉଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଚୀନର ଏକ ଜଣାଶୁଣା କମ୍ପାନୀ ସେଠାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବ୍ୟାୟାମ କରିବାକୁ ଉତ୍ସାହିତ କରିବା ପାଇଁ ଏକ ବିଚିତ୍ର ଉପାୟ ଅବଲମ୍ବନ କରିଛି, ଯାହାକୁ ନେଇ ସେଠାରେ କାର୍ଯ୍ୟରତ କର୍ମଚାରୀମାନେ ଅଭିଯୋଗ କରିବା ଆରମ୍ଭ କରିଛନ୍ତି। କର୍ମଚାରୀମାନେ କହିଛନ୍ତି ଯେ ମାସିକ ପ୍ରତ୍ୟେକ କର୍ମଚାରୀଙ୍କୁ 1,80,000 ପାଦ ଚାଲିବା ବାଧ୍ୟତାମୂଳକ କରାଯାଇଛି, ନଚେତ୍ ପ୍ରତି ପାଦ ପାଇଁ 12 ପଇସା ହିସାବରେ ସେମାନଙ୍କ ଦରମାରୁ ଅର୍ଥ କଟାଯିବ। 1,80,000 ପାଦ ଚାଲିବା ପରେ କର୍ମଚାରୀଙ୍କ ପାଇଁ କୌଣସି ପୁରସ୍କାର କିମ୍ବା ବର୍ଦ୍ଧିତ ଦରମା ବ୍ୟବସ୍ଥା ନଥିବାରୁ ସେମାନଙ୍କ ଅସନ୍ତୋଷ ବଢ଼ିବାରେ ମଧ୍ୟ ଲାଗିଛି। ତେବେ ପରବର୍ତ୍ତୀ ଖବର, ଜିମ୍ବାୱେର ଅକାଳ ଦୁର୍ଭିକ୍ଷ ଜାତୀୟ ସଙ୍କଟ ଘୋଷିତ। ହାରାରେ ଲୋକଙ୍କ ନିକଟରେ ଖାଇବାକୁ ଦାନା ନାହିଁ। ବର୍ଷା ଅଭାବରୁ ଭୟଙ୍କର ଦୁର୍ଭିକ୍ଷ କବଳରେ ପଡ଼ିଛି ସାରା ଜିମ୍ବାୱେ। ରାଷ୍ଟ୍ରପତି ଏମରସନ ମାଙ୍ଗାଓଙ୍କ ନିକଟରେ ଦୁର୍ଭିକ୍ଷକୁ ଜାତୀୟ ସଙ୍କଟ ଘୋଷଣା କରିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। କାଳବୈଶାଖୀ କାରଣରୁ ଏଠାରେ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇଛି। ଦେଶବାସୀଙ୍କୁ ଉଦ୍ବୋଧନ ଦେବା ଅବସରରେ ରାଷ୍ଟ୍ରପତି ମାଙ୍ଗୁଆ ଆନ୍ତର୍ଜାତିକ ସଂଗଠନ ମିଳିତ ଜାତିସଂଘ, ମିଳିତ ରାଷ୍ଟ୍ରଙ୍କ ସହଯୋଗ କାମନା କରିଛନ୍ତି। ଧାର୍ମିକ ଅନୁଷ୍ଠାନ, ଅନ୍ତର୍ଜାତିକ ସ୍ତରରେ କାର୍ଯ୍ୟରତ ଦାତବ୍ୟ ଅନୁଷ୍ଠାନଗୁଡ଼ିକର ସହାୟତା ମଧ୍ୟ ଲୋଡ଼ିଛନ୍ତି। ଚଳିତ ବର୍ଷ ଭଲ ଫସଲ ଅମଳ ଆଶଙ୍କା କରିଛି ଜିମ୍ବାୱେ। ମାତ୍ର ଅନୁକୂଳ ବର୍ଷା, ବୀଜ, ସାର, କୀଟନାଶକ ଅଭାବରୁ ଭଲ ଫସଲ ଅମଳ ଆଶା ମାଟିରେ ମିଶିଯିବ। ଚଳିତ ବର୍ଷ ଯେତିକି ପରିମାଣର ଫସଲ ଅମଳ କରାଯାଇଛି, ସେତିକିରେ ବିଦେଶ ଚାହିଦା ମେଣ୍ଟାଇବା ସମ୍ଭବ ନୁହେଁ। ବିଦେଶରୁ ଖାଦ୍ୟଶସ୍ୟ ଆମଦାନୀ ଜରୁରୀ ମଧ୍ୟ ହୋଇପଡ଼ିଛି।
ପରବର୍ତ୍ତୀ 14 ନମ୍ବର ଖବର, ମୁକ୍ତାରର ପରିବାରକୁ ଭେଟିବା ପରେ ମୋତେ ଧମକ ମିଳୁଛି, କହିଲେ ଅସଦୁଦ୍ଦିନ ଓୱେସୀ। ଅପରାଧ ଜଗତରୁ ଯାଇ ରାଜନୀତିରେ ପ୍ରବେଶ କରିଥିବା ମୁକ୍ତାର ଅନସାରୀର ମୃତ୍ୟୁ ପରେ ବି ରାଜନୀତି ଜାରି ରହିଛି। ଗତ ମାର୍ଚ୍ଚ 28ରେ ତାର ହୃଦଘାତରେ ପରଲୋକ ହୋଇଥିଲା। ଏହି ମୃତ୍ୟୁକୁ ନେଇ ଅନସାରୀର ପରିବାର ସମେତ କେତେକ ବିରୋଧୀ ଦଳ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଏସବୁ ଭିତରେ ଏବେ ଶୁକ୍ରବାର AIMIMର ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ପକ୍ଷରୁ ଏକ କଡ଼ା ବୟାନ ଆସିଛି। ମୁକ୍ତାର ଅନସାରୀଙ୍କ ପରିବାରକୁ ଭେଟିବା ପରେ ତାଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି ବୋଲି ଓୱେସୀ ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ଖବର, NTPC ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ତାଳଚେର କଣିହାସ୍ଥିତ NTPCରେ ଭୟାବହ ଅଗ୍ନିକାଣ୍ଡ। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। କୋଇଲା ଡିପୋରୁ ପ୍ଲାଣ୍ଟ ଭିତରକୁ ଯାଇଥିବା କନଭେୟର ବେଲ୍ଟରେ କୋଇଲା ଯୋଗୁଁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଅଗ୍ନିକାଣ୍ଡରେ ସବୁଆଡ଼େ ଧୂଆଁ ଯୋଗୁଁ ଲୋକ ଭୟଭୀତ ହୋଇଯାଇଛନ୍ତି। ହେଲେ କେଉଁ କାରଣରୁ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଯୁକ୍ତ 2ରେ ପାଠ ପଢ଼ୁଥିବା ଜଣେ ନାବାଳିକା ଗତବର୍ଷ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଯେତେବେଳେ ସେ ସ୍କୁଲକୁ ବୋର୍ଡ ପରୀକ୍ଷା ଦେବାକୁ ଆସିଥିଲେ, ତାଙ୍କୁ ମନା କରିଦିଆଗଲା। ଶିକ୍ଷକ କହିଲେ, ତମେ ସ୍କୁଲ ଆସିଲେ ପରିବେଶ ଖରାପ ହୋଇଯିବ, ତେଣୁ ଘରେ ରହି ପାଠ ପଢ଼ିବାକୁ ଶିକ୍ଷକ କହିଥିଲେ ବୋଲି ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ପୀଡ଼ିତା ଜଣକ ତାଙ୍କ ସମସ୍ୟା ବିଷୟରେ ଶିଶୁ ମଙ୍ଗଳ କମିଟିକୁ ଜଣାଇବା ପରେ ଘଟଣା ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଅଭିଯୋଗ କ୍ରମେ 4 ମାସ ତଳେ ନାବାଳିକା ବୋର୍ଡ ପରୀକ୍ଷା ଦେବାକୁ ଆସିଥିଲେ। ହେଲେ ସ୍କୁଲ ତାଙ୍କୁ ଆଡମିଟ୍ କାର୍ଡ ଦେଇନଥିଲା। ପରୀକ୍ଷା ପାଇଁ ତାଙ୍କ ନାଁ କାଟି ଦିଆଯାଇଛି ବୋଲି ସ୍କୁଲ ଶିକ୍ଷକ କହିଥିବା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ଅଞ୍ଜଳି ଶର୍ମା କହିଛନ୍ତି। ଏଭଳି କିଛି ଘଟଣା ଘଟିଛି ରାଜସ୍ଥାନର ଆଜମେରରେ। ନଜର ପକାନ୍ତୁ 17 ନମ୍ବର ଖବର ଉପରେ। ବେଦାନ୍ତ ଆଲୁମିନିୟମର ନୂଆ ମାଇଲଖୁଣ୍ଟ। ଦେଶର ପ୍ରମୁଖ ଘରୋଇ ସଂସ୍ଥା ତଥା ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ସମ୍ପ୍ରସାରଣ ଯୋଜନାରେ ଉଲ୍ଲେଖନୀୟ ସଫଳତା ସହ ନୂଆ ମାଇଲଖୁଣ୍ଟ ହାସଲ କରିଛି। ଏପରିକି କମ୍ପାନୀର 3 ମିଲିୟନ ଟନ୍ ଆଲୁମିନିୟମ ଉତ୍ପାଦନ କ୍ଷମତା ବିଶିଷ୍ଟ ଶ୍ରେଷ୍ଠ 3ଟି ବିଶ୍ୱସ୍ତରୀୟ ସଂସ୍ଥାଙ୍କ ମଧ୍ୟରେ ରହିଥିବା ଲାଗି ଚାଲିଥିବା ସମ୍ପ୍ରସାରଣ ପ୍ରୟାସ ମଧ୍ୟରେ ଏକ ପ୍ରମୁଖ ମାଇଲଖୁଣ୍ଟ ରୂପେ ଘୋଷଣା କରିଛି। ବିଶେଷ କରି 100% ଭୂଲମ୍ବ ଏକକୀକରଣ ହାସଲ କରିବା ଦିଗରେ କମ୍ପାନୀ ଓଡ଼ିଶାରେ ଲାଞ୍ଜିଗଡ଼ଠାରେ ଥିବା ବିଶ୍ୱ ଶ୍ରେଣୀର ଆଲୁମିନା ରିଫାଇନାରୀରେ 1.5 MTPA ବିସ୍ତାର ସଫଳ ରୂପାୟନ କରିଛି। ପରବର୍ତ୍ତୀ ଖବର, ବିଜେପିରେ ମିଶିଲେ ବିଜେଡି ନେତ୍ରୀ। ଅନ୍ତର୍ଜାତୀୟ ସ୍ତରରେ ଜଣାଶୁଣା ସମାଜସେବୀ ତଥା ପୋଲସରା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତ୍ରୀ, କନ୍ଧମାଳ ଲୋକସଭା ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଆରତୀ ଦେବୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ନିଜ ଶତାଧିକ ସମର୍ଥକଙ୍କ ଗହଣରେ ଗତକାଲି ସେ ବିଜେପିରେ ସାମିଲ ହୋଇଥିବା ବେଳେ କଂଗ୍ରେସର ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଯୁବ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଅଜିତ ବାରିକ ମଧ୍ୟ ଦଳରେ ସାମିଲ ହୋଇଥିଲେ। ତେବେ ପରବର୍ତ୍ତୀ ବା 19 ନମ୍ବର ଖବର, ଫ୍ରିଜ୍ର ଥଣ୍ଡା ପାଣି ପିଉଥିଲେ ହୋଇଯାଆନ୍ତୁ ସାବଧାନ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସିଛି। ଏହି ଦିନେ ଅତ୍ୟଧିକ ଖରା ଓ ତାତିର ଜ୍ୱାଳା ମଧ୍ୟରେ ପିଇବା ପାଇଁ ଟିକେ ଥଣ୍ଡା ପାଣି ମିଳିଗଲେ ଲୋକଙ୍କୁ ଅମୃତ ମିଳିଲା ପରି ମନେ ହେଉଥାଏ। କିନ୍ତୁ ଲୋକେ ଏହା ଜାଣିନଥାନ୍ତି ଯେ ଏହା ଅଭ୍ୟାସରେ ପରିଣତ ହୋଇଗଲେ ଶରୀର ପାଇଁ କେତେ କ୍ଷତିକାରକ। ତେବେ ନଜର ପକାନ୍ତୁ, ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରର କେଉଁ କେଉଁ କ୍ଷତି ହୋଇଥାଏ। ସାଧାରଣତଃ ଆମ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ରହିଥାଏ। ତେଣୁ ଆମେ ପିଉଥିବା ପାଣିର ତାପମାତ୍ରା 20ରୁ 22 ଡିଗ୍ରୀ ସେଲସିୟସ୍ ରହିବା ଆବଶ୍ୟକ। ସବୁବେଳେ ଅତ୍ୟଧିକ ଥଣ୍ଡା ପାଣି ପିଇଲେ ଏହା ରୋଗ ପ୍ରତିରୋଧକ ଶକ୍ତିକୁ କମାଇଥାଏ। କେବଳ ସେତିକି ନୁହେଁ, ଏହାର ସିଧାସଳଖ ପ୍ରଭାବ ପାଚନ କ୍ରିୟା ଉପରେ ମଧ୍ୟ ପଡ଼ିଥାଏ। ଅତ୍ୟଧିକ ଥଣ୍ଡା ପାଣି ପିଇଲେ ତାହାକୁ ଢୋକିବାକୁ କିଛି ସମୟ ମଧ୍ୟ ଲାଗିଥାଏ, କାରଣ ଏହି ପାଣିର ତାପମାତ୍ରା ଅଳ୍ପ ପରିମାଣରେ ସାମାନ୍ୟ ହେବା ପରେ ଗଳାର ତଳକୁ ଖସିଥାଏ। ଏହାଦ୍ୱାରା ଟନସିଲିକ୍ ଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେବେ ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଆମେରିକା। ଆମେରିକାର ନ୍ୟୁଜର୍ସିର ଫିଲାଡେଲଫିଆ ସହରରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରେକ୍ଟର ସ୍କେଲରେ ଏହାର ତୀବ୍ରତା 4.8 ରେକର୍ଡ କରାଯାଇଛି। ନ୍ୟୁୟର୍କ ସମେତ ପେନ୍ସିଲଭାନିଆ ଯାଏଁ ଏହି ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ଏଯାଏଁ କୌଣସି ମୃତାହତ ଖବର ସାମ୍ନାକୁ ଆସିନାହିଁ। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ବା USGS ଅନୁଯାୟୀ ଶୁକ୍ରବାର 4.8 ମ୍ୟାଗ୍ନିଚ୍ୟୁଡ୍ର ଏକ ଛୋଟ ଭୂମିକମ୍ପରେ ନ୍ୟୁୟର୍କ ସହର କମ୍ପିତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ପଡ଼ୋଶୀ ରାଜ୍ୟ ନ୍ୟୁଜର୍ସିରେ ଥିଲା। ଭୂକମ୍ପର କମ୍ପନ ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ପରବର୍ତ୍ତୀ ଖବର, IPL 2024ରେ ଛକାର ନୂଆ ରେକର୍ଡ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା IPLର 17 ସଂସ୍କରଣରେ ଗୁଜୁରାଟ ଟାଇଟନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଅହମ୍ମଦାବାଦରେ ଖେଳାଯାଇଥିବା ମ୍ୟାଚ୍ରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ଟୁର୍ଣ୍ଣାମେଣ୍ଟରେ ବୋଲରମାନେ ନିର୍ଧୁମ ମାଡ଼ ଖାଇଥିବା ଦେଖିବାକୁ ମିଳିଛି। ଏହି କାରଣରୁ ଦୁଇଟି ମ୍ୟାଚ୍ରେ 250 ରନ୍ରୁ ଉର୍ଦ୍ଧ୍ୱ ସ୍କୋର ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଗୁଜୁରାଟ ଓ ପଞ୍ଜାବ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଲିଗ୍ ଇତିହାସରେ ପ୍ରଥମ ଥର 17 ମ୍ୟାଚ୍ରେ 300 ଛକାର ରେକର୍ଡ ପାର କରାଯାଇଛି।
ତେବେ ନଜର ପକାନ୍ତୁ 22 ନମ୍ବର ଖବର ଉପରେ। ଦୁଇ ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲଦଣ୍ଡ। ସୁନ୍ଦରଗଡ଼ ଜିଲ୍ଲା ଦୌରା ଜଜ୍ ଶୁଭଦର୍ଶୀ ପଟ୍ଟନାୟକ ଏକ ଗଣଦୁଷ୍କର୍ମ ମାମଲାରେ ଶୁଣାଣି କରି ଶୁକ୍ରବାର ଦୁଇ ଜଣ ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଦୋଷୀମାନଙ୍କୁ 5000 ଟଙ୍କା ଜୋରିମାନା ମଧ୍ୟ ଆଦେଶ କରାଯାଇଛି। ଜୋରିମାନା ଅନାଦେୟ ଅଧିକ 6 ମାସ ଦଣ୍ଡ ଦେଇଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା ଦୁଇ ବ୍ୟକ୍ତି ହେଲେ ରାଜେନ କୁଜୁର ଏବଂ ରବି ଓରାମ। ତେବେ ପରବର୍ତ୍ତୀ ଖବର, ଆମେରିକାରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ। 3 ମାସରେ ମଲେଣି 10 ଛାତ୍ର। ଆମେରିକାରେ ଭାରତୀୟ ଛାତ୍ର ମୃତ୍ୟୁ ମାମଲା ଥମିବାର ନାଁ ଧରୁନି। ଆମେରିକାରେ ପୁଣି ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଛି। ଚଳିତ ବର୍ଷ ମାତ୍ର 3 ମାସ ମଧ୍ୟରେ ଏହା 10 ନମ୍ବର ଘଟଣା। ପୋଲିସ ମଧ୍ୟ ଏହି ମାମଲାର ଯାଞ୍ଚ କରୁଛି। ଖବର ମୁତାବକ, ନ୍ୟୁୟର୍କରେ ଥିବା ଭାରତୀୟ ବାଣିଜ୍ୟ ଦୂତାବାସ ଏକ୍ସରେ ଦେଇଥିବା ସୂଚନା ଅନୁସାରେ ଆମେରିକାର ଓହିଓରେ ଜଣେ ଭାରତୀୟ ଛାତ୍ରଙ୍କର ମୃତଦେହ ମିଳିଛି। ମୃତକ ହେଉଛନ୍ତି ଉମା ସତ୍ୟସାଇ ଗାଡେ। ସେ ଓହିଓର କ୍ଲିଭଲ୍ୟାଣ୍ଡରେ ପଢୁଥିଲେ। ତେବେ ମୃତ୍ୟୁ କେମିତି ହୋଇଛି ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ମଧ୍ୟ ଆରମ୍ଭ କରିଛି। ତେବେ ପରବର୍ତ୍ତୀ ଖବର, 6 ଆସନ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆଉ ଏକ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ଗୋଆ, ମଧ୍ୟପ୍ରଦେଶ, ଦୋଦ୍ରାର 6ଟି ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶର ଗ୍ୱାଲିୟର ଆସନରୁ ପ୍ରବୀଣ ପାଠକ ଏବଂ ମୁରାନରୁ ସତ୍ୟପାଲ ସିଂ ସିକରୱାରଙ୍କୁ ଟିକେଟ୍ ଦିଆଯାଇଛି। ଏହା ପୂର୍ବରୁ କଂଗ୍ରେସ ଗୁରୁବାର ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କର 13ତମ ତାଲିକା ପ୍ରକାଶ ମଧ୍ୟ କରିସାରିଛି। ତେବେ ପରବର୍ତ୍ତୀ ଖବର, ମତଦାନ ପାଇଁ ସରକାର ଛୁଟି ଘୋଷଣା କଲେ ରାଜ୍ୟ ସରକାର। ପାଖେଇ ଆସୁଛି ସାଧାରଣ ନିର୍ବାଚନ ମତଦାନ ତାରିଖ। ଓଡ଼ିଶାରେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ମୋଟ 4ଟି ପର୍ଯ୍ୟାୟରେ ମତଦାନ କରାଯିବ। ତେଣୁ ଏହି 4ଟି ପର୍ଯ୍ୟାୟରେ ସରକାରୀ କର୍ମଚାରୀମାନଙ୍କୁ ଛୁଟି ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ଅଫିସ ଏବଂ କୋର୍ଟ ଇତ୍ୟାଦି ଭୋଟ ଗ୍ରହଣ ଦିନ ବନ୍ଦ ରହିବ। ଭୋଟ ପାଇଁ ରାଜ୍ୟ ସରକାରଙ୍କର ଅଧୀନରେ କାମ କରୁଥିବା ସମସ୍ତ ସରକାରୀ କର୍ମଚାରୀ ଏବଂ କୋର୍ଟ କର୍ମଚାରୀମାନଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ମଧ୍ୟ କରାଯାଇଛି। ତା ସହିତ ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ପର୍ଯ୍ୟାୟକ୍ରମେ ମେ 20, 25 ଏବଂ ଜୁନ୍ 1 ତାରିଖରେ ଓଡ଼ିଶାରେ ମତଦାନ ମଧ୍ୟ କରାଯିବ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ବାଚନ ଲଢ଼ିବ ଏଏପି, ପ୍ରାର୍ଥୀ କଲା ଫାଇନାଲ। ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଥିବା ଆଗାମୀ ବିଧାନସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇବ ଆମ୍ ଆଦମୀ ପାର୍ଟି। ପାର୍ଟିର ଓଡ଼ିଶା ମୁଖ୍ୟ ନିଶିକାନ୍ତ ମହାପାତ୍ର ଏକ ଖବରଦାତା ସମ୍ମିଳନୀ କରି ଏହାର ଘୋଷଣା କରିଛନ୍ତି। ନିଶିକାନ୍ତ କହିଛନ୍ତି, ଦେଶର ରାଜନୀତିରେ ସୃଷ୍ଟି ହୋଇଥିବା ବିରୋଧୀ ଶୂନ୍ୟ ପରିବେଶକୁ ଆପ୍ ଦୂର କରିବାକୁ ଚେଷ୍ଟା କରିବ। ଏଥିପାଇଁ ଆପ୍ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ସେ କହିଛନ୍ତି। ଆମ୍ ଆଦମୀ ପାର୍ଟି ରାଜ୍ୟ କାର୍ଯ୍ୟକ୍ରମରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ସେ ଆହୁରି ମଧ୍ୟ କହିଛନ୍ତି, ଆପ୍ ତାର ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ଭଳି ମୌଳିକ ପ୍ରସଙ୍ଗ ନେଇ ଓଡ଼ିଶାରେ ଲୋକଙ୍କ ନିକଟକୁ ପହଞ୍ଚିବ। ତେବେ ପରବର୍ତ୍ତୀ ଖବର, ସୋରେନଙ୍କର 31 କୋଟି ଟଙ୍କାର ଜମିକୁ ବାଜ୍ୟାପ୍ତି କଲା ଇଡି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ତାଙ୍କ ସହଯୋଗୀମାନଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମନି ଲଣ୍ଡରିଂ ମାମଲା ତଦନ୍ତ ଚଲାଇଛି। ଇତିମଧ୍ୟରେ ରାଞ୍ଚିରେ ଥିବା ସୋରେନଙ୍କର 8.86 ଏକର ଜମିକୁ ଇଡି ବାଜ୍ୟାପ୍ତି କରିଥିବା ଗୁରୁବାର ସୂଚନା ମିଳିଛି। ଉକ୍ତ ସମ୍ପତ୍ତିର ମୂଲ୍ୟ 31 କୋଟି ଟଙ୍କାର ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ପରବର୍ତ୍ତୀ 29 ନମ୍ବର ଖବର, ମାଙ୍କଡ଼ କାମୁଡ଼ାରୁ ଭାଇରସର ଶିକାର ହେଲେ ବ୍ୟକ୍ତି। ମାଙ୍କଡ଼ କାମୁଡ଼ିବାରୁ ହୋଇଛି ସାଂଘାତିକ ସଂକ୍ରମଣ। 16 ଦିନରୁ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ହଂକଂର ଜଣେ 32 ବର୍ଷୀୟ ବ୍ୟକ୍ତି। ପାର୍କରେ ବ୍ୟକ୍ତି ବୁଲୁଥିବା ବେଳେ ମାଙ୍କଡ଼ କାମୁଡ଼ିଥିଲେ। ଏହାପରେ ବ୍ୟକ୍ତି ଜଣକ ଘାତକ ସଂକ୍ରମଣର ଶିକାର ହୋଇଛନ୍ତି। ଗତ ମାର୍ଚ୍ଚ 21 ତାରିଖରୁ ସେ ହସ୍ପିଟାଲ ଆଇସିୟୁରେ ଅଛନ୍ତି। ତାଙ୍କୁ ଲଗାତାର ଜ୍ୱର ହେଉଛି, ମଝିରେ ମଝିରେ ସେ ଚେତାଶୂନ୍ୟ ମଧ୍ୟ ହୋଇପଡ଼ୁଛନ୍ତି। ତେବେ ପରବର୍ତ୍ତୀ ବା ଅନ୍ତିମ 30 ନମ୍ବର ଖବର, ଜେଲରୁ ବାହାରିବା ଆଶା ମଉଳିଲା। ଆସନ୍ତା 18 ଯାଏଁ ନ୍ୟାୟିକ ହେଫାଜତରେ ରହିବେ ମନୀଷ ସିସୋଦିଆ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଆଜି ବି ନିରାଶ ହେଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟିର ନେତା ମନୀଷ ସିସୋଦିଆ। ତାଙ୍କ ଜାମିନ ଆବେଦନକୁ ଖାରଜ କଲେ ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ। ଆସନ୍ତା 18 ପର୍ଯ୍ୟନ୍ତ ତାଙ୍କ ନ୍ୟାୟିକ ହେଫାଜତକୁ ବଢ଼ାଇ ମଧ୍ୟ ଦିଆଯାଇଛି। ଆଗାମୀ ଶୁଣାଣି 18 ତାରିଖରେ କରାଯିବ। ଏହାସହ କୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ପଚାରୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଅଭିଯୁକ୍ତଙ୍କ ଦସ୍ତାବିଜକୁ ଯାଞ୍ଚ କରିବାକୁ କେତେ ସମୟ ନିଆଯାଇଛି, ତାହାର ଉତ୍ତର ରଖିବାକୁ କୋର୍ଟ ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ଏ ଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ନିଜର ଚ୍ୟାନେଲ ଚେଞ୍ଜ ଓଡ଼ିଶାକୁ ସବସ୍କ୍ରାଇବ୍ କରି ରଖିବେ। ଓଡ଼ିଶା, ଭାରତ ସହିତ ଦେଶ ବିଦେଶର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ସମୟରେ ସକାଳେ ଏବଂ ସନ୍ଧ୍ୟା ସମୟରେ ପ୍ରତିଦିନ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।